ନୂଆ ଆଧାର ଆପ୍ ଲଞ୍ଚ କରିଛନ୍ତି କେନ୍ଦ୍ର ସରକାର। ଏହି ଆପ୍ ମାଧ୍ୟମରେ ବ୍ୟବହାରକାରୀ ତାଙ୍କ ନିଜ ଆଧାର ବିବରଣୀ ଡିଜିଟାଲ ମାଧ୍ୟମରେ ଦେଖାଇପାରିବେ। ଏପରି ହେଲେ ଆଉ ଆପଣଙ୍କୁ କୌଣସି ଜରୁରୀକାଳୀନ କାମ ପାଇଁ ଆଧାର କାର୍ଡର ଫଟୋ କପି ଦେବାକୁ ପଡ଼ିବନି। ଏହି ଆପ୍ ଚେହେରା ମାଧ୍ୟମରେ ପରିଚୟ ପ୍ରଦାନ କରିବ। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ଏହି ଆପ୍କୁ ଲଞ୍ଚ କରିଛନ୍ତି। ଏହାପରେ ସେ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ ମଧ୍ୟ କରିଛନ୍ତି। ଏଥିରେ ଦେଖାଯାଇଛି କି ଏହି ନୂଆ ଆଧାର ଆପ୍ କେମିତି କାମ କରେ। ପୋଷ୍ଟରେ ସେ ଲେଖିଛନ୍ତି କି ନୂଆ ଆଧାର ଆପ୍ ହେଉଛି Face ID authentication via mobile app। ଏହା ସହ ସେ ନୋ ଫିଜିକାଲ କାର୍ଡ ଓ ନୋ ଫଟୋକପି ଭଳି ଶବ୍ଦ ବି ବ୍ୟବହାର କରିଛନ୍ତି। ଏହି ଛୋଟ ଭିଡିଓରେ ଦେଖାଯାଇଛି କି ପ୍ରଥମେ ଆପଣଙ୍କୁ QR କୋଡ୍ର ସ୍କାନ୍ କରିବାକୁ ହେବ। ଏହାପରେ ଏହି ଆପ୍ ସେଲ୍ଫ କ୍ୟାମେରା ମାଧ୍ୟମରେ ଫେସ୍ ଅଥେଣ୍ଟିକେସନ୍ କରିବ। ଏୟାରପୋର୍ଟ ସମେତ ଅନ୍ୟ ସ୍ଥାନମାନଙ୍କୁ ଆପଣ ଯେତେବେଳେ ଆପଣଙ୍କ ଆଧାର କପି ନେଇ ଯାଉଛନ୍ତି, ଏପରି ସ୍ଥିତିରେ ସାଇବର ଠକ ଆଧାରରେ ଥିବା ସୂଚନାକୁ ନେଇ ଅପବ୍ୟବହାର କରିପାରନ୍ତି। ଏହାଦ୍ୱାରା ଆପଣଙ୍କୁ ଆର୍ଥିକ କ୍ଷତି ମଧ୍ୟ ହୋଇପାରେ। ଏହି ନୂଆ ଆଧାର ଆପ୍ ଆସିବା ପରେ ଆପଣଙ୍କ ଆଧାର କାର୍ଡର ସମସ୍ତ ଡିଟେଲ୍ସ ସୁରକ୍ଷିତ ରହିବ। ଏହା ସୁନିଶ୍ଚିତ କରିବ ଯେ ଆପଣଙ୍କ ଆଧାର କାର୍ଡରେ ଜଡ଼ିତ ଡେଟା ଲିକ୍ ହେବ ନାହିଁ। ନୂଆ ଆପ୍ ଅଥେଣ୍ଟିକେସନ୍ ପ୍ରକ୍ରିୟାରେ ସେହି ବ୍ୟକ୍ତି କିମ୍ବା ସେହି ଏଜେନ୍ସି ପାଖରେ କେବଳ ସେହି ଡେଟା ପହଞ୍ଚିବ, ଯାହା ତାଙ୍କୁ ଆବଶ୍ୟକ ଥିବ। ତେବେ ନୂଆ ଆଧାର ଆପ୍ ଗୁଗଲ ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି କି ନାହିଁ, ଏହାର କୌଣସି ଅଫିସିଆଲ ନୋଟିଫିକେସନ୍ ଆସିନାହିଁ। ସମସ୍ତ ପରୀକ୍ଷା ନିରୀକ୍ଷା ଶେଷ ହେବା ପରେ ଏହା ପ୍ଲେ ଷ୍ଟୋରରେ ଉପଲବ୍ଧ ହୋଇପାରେ। ବ୍ୟୁରୋ ରିପୋର୍ଟ, NNS Odia.